ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ ଗୋଲ୍ଡେନ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଗୁରୁ ଚଳନ। 1 ମେ 2024 ଠାରୁ 13 ମାସ ଧରି ଦେବଗୁରୁ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ଆଗମନ କରିବେ। ଦେବଗୁରୁ ବୃହସ୍ପତିଙ୍କର କର୍ମ ହେଉଛି ସଫଳତା, ଆନନ୍ଦ, ପୋଜିସନ, ପ୍ରମୋସନ, ମନି ୟାନି ପଇସା, ସୁଖ ଆଣ୍ଡ ଶାନ୍ତିର ମାଲିକ, ଗୃହ ନିର୍ମାଣ, ମାଙ୍ଗଳିକ କାର୍ଯ୍ୟରେ ସଫଳତା। ସମସ୍ତଙ୍କର ଅପେକ୍ଷା ଥାଏ ଦେବଗୁରୁ ବୃହସ୍ପତି ଚଳନ ହେଲେ କିଛି ଆମକୁ ଲାଭ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ନଅଟି ଗ୍ରହ ଅଛି। ନଅଟି ଗ୍ରହ ଭିତରେ ଦେବଗୁରୁ ବୃହସ୍ପତି ଯଦି ଖାଲି ଭଲ ଫଳ ଦେବେ, ଅନ୍ୟତ୍ର ଗ୍ରହମାନେ ଯେତେବେଳେ ଖରାପ ଫଳ ଦିଅନ୍ତି, ନିଶ୍ଚିତ ରୂପରେ ସମସ୍ତେ ଦଣ୍ଡିତ ହୁଅନ୍ତି। କିନ୍ତୁ ଦେବଗୁରୁ ବୃହସ୍ପତି ସଦାସର୍ବଦା ଚାହାନ୍ତି ବ୍ୟକ୍ତି କର୍ମୀବାନ ହଉ, ନିଷ୍ଠାବାନ ହଉ, ପବିତ୍ରବାନ ହଉ ଏବଂ ସେ ବ୍ୟକ୍ତି ପାଖରେ ଆଚାର ବିଚାର ଏବଂ ଶୁଦ୍ଧ ମନୋଭାବନା ହୋଇଥିବା ଦରକାର। ସେହି ବ୍ୟକ୍ତିଙ୍କର ହିଁ ସଫଳତା ମିଳିଥାଏ। ଯଦି ଆମେ ପାଠ ପଢ଼ି ଘରେ ବସିବା, ଭାଗ୍ୟକୁ ଆଦରିବା, ଚିନ୍ତା କରିବା ମୋ ଭାଗ୍ୟରେ ଯେତେବେଳେ ଭଲ ଆସିବ ମୋତେ ଚାକିରି ମିଳିଯିବ, ମୋ ଭାଗ୍ୟରେ ଯେତେବେଳେ ଭଲ ସମୟ ଆସିବ ସେତେବେଳେ ମୁଁ ପଲିଟିକାଲ ଲାଇନରେ ଯିବି, ମୋ ଭାଗ୍ୟରେ ଯେତେବେଳେ ଭଲ ଆସିବ ସେତେବେଳେ ମୁଁ ବେପାର ବାଣିଜ୍ୟ କରିବି, ଏ ସତ୍ୟ ନୁହେଁ। ସତ୍ୟ ଏହା ହେଲା, ନିଜର କର୍ମ ଏବଂ କର୍ତ୍ତବ୍ୟ ବହୁତ ଆବଶ୍ୟକତା ଅଛି। ଗ୍ରହ ଚଳନ ହେଉଛି, ସେ ଆପଣ ସମସ୍ତଙ୍କୁ ରେଜଲ୍ଟ ଦେବ, ସମାନତା ହିସାବରେ ସମସ୍ତଙ୍କୁ ରେଜଲ୍ଟ ଦେବ। ଆପଣଙ୍କର ଯେମିତି ଜନ୍ମ ହେଲା ସମୟରେ ଯେଉଁ ଜନ୍ମ କୁଣ୍ଡଳୀରେ ଯେଉଁଭଳି ଗ୍ରହର ସ୍ଥିତି ଏବଂ ବର୍ତ୍ତମାନ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ସେହିଭଳି ହିଁ ରେଜଲ୍ଟ ଦେବ। ଯଦି ପ୍ରାରବ୍ଧରେ ଯଦି କିଛି କର୍ମ ଥାଏ, ତାକୁ ଯଦି ଆମେ ସୁଧାରିବାନି, ତାକୁ ପ୍ରତି ଯଦି ଧ୍ୟାନ ନ ଦେବା, ବର୍ତ୍ତମାନ କୁଣ୍ଡଳୀ କିଛି ଲାଭ ହେବନି। ଭାଗ୍ୟରେ ଲେଖା ଥାଏ, କିନ୍ତୁ କର୍ମ ଭାଗ୍ୟଠାରୁ ଶ୍ରେଷ୍ଠ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି 13 ମାସ ଧରି ବୃଷଭ ରାଶିରେ ଭୋଗ କରିବେ। ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ, ସପ୍ତମ ଏବଂ ନବମ ଭାବକୁ ପଡ଼ିଥାଏ। ତାହେଲେ ଆଜି ଆମେ ଚର୍ଚ୍ଚା କରିବା ଯେଉଁ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀରେ ଲଗ୍ନ ହେଉଛି କନ୍ୟା ଲଗ୍ନ, ଅନ୍ୟଥା ରାଶି ହେଉଛି କନ୍ୟା ରାଶି। ତାହେଲେ 13 ମାସ ମଧ୍ୟରେ ଦେବଗୁରୁ ବୃହସ୍ପତି କ'ଣ ଫଳ ଦେବେ, କ'ଣ ଲାଭ ଅଛି, କ'ଣ କ୍ଷତି ଅଛି, କ'ଣ ସାବଧାନ ରହିବା, କ'ଣ ଆମର କର୍ତ୍ତବ୍ୟ ଅଛି। ତାହେଲେ କନ୍ୟା ରାଶିରୁ ଚତୁର୍ଥ ଭାବ ହେଉଛି ଧନୁ ରାଶି। କନ୍ୟା ରାଶି ଠାରୁ ଚତୁର୍ଥ ଭାବ ହେଲା ଧନୁ ରାଶି। ତାହେଲେ ପ୍ରପର୍ଟି, ଜମିନ, ଜାଇଦାଦ, ସୁଖ, ବନ୍ଧୁ ବାନ୍ଧବ, ମିତ୍ରତା, ଆନନ୍ଦ, ପ୍ରଫୁଲ୍ଲତା ଭାବର ମାଲିକ ହେଲେ କିଏ ନା ଦେବଗୁରୁ ବୃହସ୍ପତି। ସପ୍ତମର ମାଲିକ, ଦାମ୍ପତ୍ୟ ଜୀବନ, ସୁଖ, ଆନନ୍ଦ, ସଫଳତା, ବିଦେଶ ଯାତ୍ରା ଇତ୍ୟାଦିରେ ମୀନ ରାଶି। ତାହେଲେ ସେହି ଦେବଗୁରୁ ବୃହସ୍ପତି ଯେତେବେଳେ କନ୍ୟା ରାଶିର ବ୍ୟକ୍ତିଙ୍କର ଭାଗ୍ୟ ସ୍ଥାନକୁ ଯାଆନ୍ତି, ନିଶ୍ଚିତ ଭାଗ୍ୟ ବଦଳେଇ ଦିଅନ୍ତି। ତାହେଲେ କ'ଣ ଭାଗ୍ୟ ବଦଳିବ, କ'ଣ ଲାଭ ଅଛି ଏବଂ କ'ଣ କ୍ଷତି ଅଛି, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଯେତେବେଳେ ଦେବଗୁରୁ ବୃହସ୍ପତି ବୃଷ ରାଶିରେ ରହି ପଞ୍ଚମ ଭାବକୁ ଦୃଷ୍ଟି ପକେଇବେ, ଯେ କି କନ୍ୟା ରାଶି ପ୍ରତି, ତାହେଲେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସଦାସର୍ବଦା ନିଷ୍ଠାବାନ, ପବିତ୍ରବାନ, ଆଚାର ବିଚାର, ଭକ୍ତି, ଶ୍ରଦ୍ଧା, ବିଶ୍ୱାସ, ଗୁରୁଜନ ପ୍ରତି ଦୟା, କ୍ଷମା ଏବଂ ସଦାସର୍ବଦା ନମ୍ରତ ମନୋଭାବନା ରହିବା ଦରକାର। କୌଣସି ମଦିରା, ମତ୍ସ୍ୟ, ମାଂସ, ନିଶାଦ୍ରବ୍ୟ ପ୍ରତି ଆସକ୍ତ ମନୋଭାବନା ନ ହେବା ଦରକାର, ଯେ କାରଣ ହେଉଛି ଦେବଗୁରୁ ବୃହସ୍ପତି ଆପଣଙ୍କ ପ୍ରତି ଦୃଷ୍ଟି ପକାଇଛନ୍ତି। ଯଦି ଆପଣ ଏସବୁ କରୁଛନ୍ତି, ତାହେଲେ ଦେବଗୁରୁ ବୃହସ୍ପତିର କୌଣସି ଭଲ ରେଜଲ୍ଟ ଆପଣ ପାଇପାରିବେନି। ଏନିବଡି ନିଜ ହାତରେ ନିଜେ କୁରାଢ଼ି ମାରିଲା ଭଳି ସେଇଭଳି ରେଜଲ୍ଟ ଆପଣ ପାଖକୁ ମିଳିବ। କାରଣ ସପ୍ତମରେ ଆପଣଙ୍କର କନ୍ୟା ରାଶିର ସପ୍ତମ ଭାବ ହେଲା ମୀନ ରାଶି। ମୀନ ରାଶିରେ ରାହୁ ସ୍ଥିତ ସପ୍ତମ ଭାବଙ୍କୁ ଦୃଷ୍ଟି ପକାନ୍ତି। ସପ୍ତମ ଭାବ ହେଲା କିଏ? ମୀନ ରାଶିର ସପ୍ତମ ଭାବ ହେଲା ମୀନ କନ୍ୟା ରାଶି। କେତୁ ଉପସ୍ଥିତ, ଗୁରୁ ସେଠି ଅଛନ୍ତି। ଏକ ପ୍ରକାର ଗୁରୁଚାଣ୍ଡାଳ ଦୋଷ ବୋଲି ମଧ୍ୟ କୁହାଯାଏ। ବୁଦ୍ଧି କେବେ ଏମିତି କିଛି ବୁଦ୍ଧି କରନ୍ତୁନି ଯାହାଫଳରେ ଦୁଃଖ ଆଣ୍ଡ ସମସ୍ୟା ନ ଆସୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କର୍ମ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ସୌନ୍ଦର୍ଯ୍ୟତା ପ୍ରତି ଧ୍ୟାନ ଦିଅନ୍ତୁ, ତାହେଲେ ଆପଣଙ୍କୁ ଅଧିକ ଲାଭ ମିଳିବ। କ'ଣ କହୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କହିଲେ ଠିକ୍ ରହିବ, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଅନ୍ୟଥା ଅସମ୍ମାନିତ ହାରାସମେଣ୍ଟ ଦେଖା ଦେଇପାରେ। ତାହେଲେ ଦେବଗୁରୁ ବୃହସ୍ପତିଙ୍କର ତୃତୀୟ ଭାବ ହେଲା ବିଛା ରାଶି। ବିଛା ରାଶି ତ ଦୃଷ୍ଟି ପକାଉଛନ୍ତି। ବିଛା ରାଶିରେ ଶନିଙ୍କର ଦୃଷ୍ଟି ଏବଂ ରାହୁଙ୍କର ମଧ୍ୟ ଦୃଷ୍ଟି ଅଛି। ରାହୁଙ୍କର ଯେତେବେଳେ ଦୃଷ୍ଟି ଅଛି, ରାହୁ ଯେମିତିକି ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ, ସପ୍ତମ ଏବଂ ନବମ, ରାହୁର ମଧ୍ୟ ସେମିତି ପଞ୍ଚମ, ସପ୍ତମ ଏବଂ ନବମ। ତାହେଲେ ରାହୁ ଛାୟାଗ୍ରହ, ଶନି ଉପସ୍ଥିତ, ବିଛା ରାଶିରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି। ଏହା ନିମିତ୍ତ ପରାକ୍ରମ କ୍ଷେତ୍ରରେ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ। ଏମିତି କିଛି କାର୍ଯ୍ୟ ମଧ୍ୟ କେତେକ ଘଟିପାରେ, ହଉ ହଉ ଲାଷ୍ଟ ମୋମେଣ୍ଟରେ ହିଁ କାର୍ଯ୍ୟ ନଷ୍ଟ ହେଇଯିବ, ଯଦି ଆପଣ ନେଗେଟିଭ ଚିନ୍ତା କରିବେ। ନେଗେଟିଭ ବିଲକୁଲ ହଟେଇ ଦିଅନ୍ତୁ ବ୍ରେନରୁ। 10ଟା କାର୍ଯ୍ୟ କରୁଛନ୍ତି, ନହେଲା ନାହିଁ, ଗୋଟିଏ କାର୍ଯ୍ୟ ତ ସଫଳତା ଅଛି, ସେଥିପାଇଁ ପଜିଟିଭ ଚିନ୍ତାଧାରା ରଖନ୍ତୁ। ସେ ଗୋଟିଏ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ମୂଲ୍ୟବାନ ହେବ। ଧର 10ଟା ମୁଁ ଟେଣ୍ଡର ପକେଇଛି, ମୋ 10ଟା ଟେଣ୍ଡର ମିଳିଲାନି, ଫେର ପୁନଃ ଟେଣ୍ଡର ପକେଇବି, ଛାଡ଼ିବି ନାହିଁ, ତାହେଲେ ନିଶ୍ଚିତ ରୂପରେ ଦିନେ ନା ଦିନେ ଲାଭ ମିଳିବ ଏବଂ ସଫଳତା ନିଶ୍ଚିତ ମିଳିବ। ସୁଧମୂଳ ଅସୁଲ ହେଇକି ଆପଣ ମିଳିଯିବ। କିନ୍ତୁ ଭାଇ, ଭଉଣୀ, ମିତ୍ର ଏମାନଙ୍କ ସହିତ ଶ୍ରଦ୍ଧା, ଆଦରତା, ଆଚାର ବିଚାର ରଖିବା ବହୁତ ଆବଶ୍ୟକତା ଅଛି। ଯଦି କୌଣସି ମିତ୍ର ଆପଣଙ୍କ ସହିତ ଛଳକପଟ ଆଗରୁ କେବେ କରିଥିଲେ ବା ସଂଘର୍ଷ ହେଇଥିଲା, ପୁନଃ ସେ ଯେଉଁ ବ୍ୟକ୍ତି ଆପଣଙ୍କ ସହିତ ମିଶୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଘାତକ ହୋଇପାରେ। ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ବିଲକୁଲ ଆମେ କେବେ ବି ନିଶାଦ୍ରବ୍ୟ ସେବନ କରିବା ନାହିଁ। ଏହାଦ୍ୱାରା ମିତ୍ରତା ମଧ୍ୟ ନଷ୍ଟ ହେବ। ଆପଣ ଦେଖିବେ, ଆପଣଙ୍କ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଆପଣ ମିତ୍ର ହୁଅନ୍ତୁ, କାହାରି ସ୍ୱାସ୍ଥ୍ୟକୁ ନେଇ ବଡ଼ ଚିନ୍ତା ଦେଖାଦେବ 13 ମାସ ମଧ୍ୟରେ ନିଶ୍ଚିତ। ବା କୌଣସି ସାଙ୍ଗ ଦୋସ୍ତି ମିତ୍ରତା ଭାଇ ଭଉଣୀ ମଧ୍ୟରେ ବା କୌଣସି ମିତ୍ରତା ମଧ୍ୟରେ କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ ପାଇଁ, କୌଣସି ଜବ୍ ପାଇଁ ବା କୌଣସି କାର୍ଯ୍ୟ ପାଇଁ ଆପଣ ପଇସା ଦେଇଛନ୍ତି, ଆପଣ ପଇସା ଡୁବିଯିବାର ସମ୍ଭାବନା ଅଛି। ବହୁତ ପିଲା ଅଛନ୍ତି, ଓଡ଼ିଶା ଠାରୁ ବାହାରେ ଅଛନ୍ତି, ସାଙ୍ଗ ଦୋସ୍ତି ମିତ୍ରତା ମଧ୍ୟରେ ଗୋଟେ ଘରେ ରହୁଛନ୍ତି 5-7 ଜଣ, ନିଶ୍ଚିତ ରୂପରେ ଆପଣଙ୍କୁ ବହୁତ ପ୍ରଭାବ ପଡ଼ିବ। ତାଙ୍କ ତାଙ୍କ ଭିତରେ, ନିଜ ନିଜ ଭିତରେ କ'ଣ ହବ? ତର୍କ ବିତର୍କ ଦେଖାଦେବ। ଏମିତିକି ତ ଆପଣ ଘର ଛାଡ଼ିବାକୁ ପଡ଼ିପାରେ, ବଦନାମ ହେବାକୁ ପଡ଼ିପାରେ, ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଜବରଦସ୍ତ ସଫଳତା ଅର୍ଜନ କରିବେ। ଯେଉଁ ବ୍ୟକ୍ତିମାନଙ୍କର ଲଗ୍ନ ହେଉଛି କନ୍ୟା, ନଚେତ ରାଶି ହେଉଛି କନ୍ୟା ରାଶି। ବିଦେଶ ଯାତ୍ରା ଅଛି, ଯଦି ଏଜୁକେସନ ପାଇଁ ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି, ଏହା ବହୁତ ବଡ଼ ପଜିଟିଭ ଟାଇମ୍, ବିଦେଶ ଯାତ୍ରା କରିପାରିବେ। ଲଭ୍ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଲାଭରେ ରହିବେ। ଟଙ୍କା ଓ ଧନ 2 ଟଙ୍କା ନିଶ୍ଚିତ ରୂପେ ହେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଭାଗ୍ୟ ବଦଳିଯିବ। ଧର୍ମ କାର୍ଯ୍ୟରତ ରହିବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ପୋଲିସ ମ୍ୟାଟ କୋର୍ଟ କଚେରୀ ଠାରୁ ବିଜୟ ପ୍ରାପ୍ତି ହେବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିମାନେ ଜବ୍ କରିବାକୁ ଚାହୁଁଥିଲେ, ଜବ୍ ମିଳୁନଥିଲା, ଜବ୍ରେ ବାରମ୍ବାର ହାରାସମେଣ୍ଟ ହେଉଥିଲେ, ସେମାନଙ୍କ ପାଇଁ ଅମୃତମୟ ହେବ, ନିଶ୍ଚିତ ଜବ୍ ମିଳିବ। ଯେଉଁମାନେ ପ୍ରମୋସନ ପାଇଁ ଚାହୁଁଥିଲେ, ସେମାନଙ୍କୁ ଦେବଗୁରୁ ବୃହସ୍ପତି ନିଶ୍ଚିତ ରୂପରେ ପ୍ରମୋସନ ଦେବେ, ଅନ୍ୟଥା ପୋଜିସନ ଦେବେ, ଇନକ୍ରିମେଣ୍ଟ ଭଲ କରିବେ।
ଲାଭ ଅଛି। ଯେଉଁମାନେ ଚାହୁଁଛନ୍ତି ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ କିଛି ଧନ ନିବେଶ କରିବା ପାଇଁ ଏବଂ କିଛି ବାଣିଜ୍ୟ କରୁଛନ୍ତି, ଯେଉଁମାନେ ବାଣିଜ୍ୟ କରୁଛନ୍ତି ତାଙ୍କର ଗ୍ରୋଥ ହେବ। ଯେଉଁମାନେ ବାଣିଜ୍ୟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆପଣ ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। କିନ୍ତୁ କେଉଁ ସମୟରେ ଆରମ୍ଭ କରିବେ, କେଉଁ ସମୟରେ ଆରମ୍ଭ କରିବାର ଆବଶ୍ୟକତା ଅଛି, ନିଶ୍ଚିତ ରୂପରେ କୌଣସି ଜ୍ୟୋତିଷବିତ୍ଙ୍କର ପରାମର୍ଶକୁ ନେଇ କରନ୍ତୁ। କିନ୍ତୁ ମନେ ରଖିଥିବା ଦରକାର, ନିଜର କର୍ମ ଏବଂ କର୍ତ୍ତବ୍ୟ, ବାଣୀ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ସରଳ ବିଶ୍ୱାସରେ ଧୋକା ଲାଗିଯାଇପାରେ। ଯେଉଁ ପିଲାମାନେ ଲଭ୍ ମ୍ୟାଟର ବହୁତ ଦିନ ଧରି ଚାଲିଥିଲା, ପରିବାର ମାନୁନଥିଲେ, ସେମାନଙ୍କର ମଧ୍ୟ ସୁଧାର ମିଳିବ। ପରିବାର ଭିତରେ ଏକ ଅନ୍ୟ ଜଣ ଭିତରେ ଶ୍ରଦ୍ଧା ଆଦରତା ନିଶ୍ଚିତ ରୂପରେ ବୃଦ୍ଧି ପାଇବ, ଯାହାଫଳରେ ଲଭ୍ ମ୍ୟାରେଜ ମଧ୍ୟ ଆରେଞ୍ଜମେଣ୍ଟ ମ୍ୟାରେଜକୁ କନଭର୍ଟ କରିବ, ସଫଳତା ମିଳିବ। କିଛି ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ବିଦେଶ ସହିତ କିଛି ଜଡ଼ିତ ହୋଇ ବିଜନେସ୍ କରିବାକୁ ଚାହୁଁଛନ୍ତି, ଅନ୍ୟଥା କିଛି ବଡ଼ ଟେଣ୍ଡର ବା କୌଣସି କଣ୍ଟ୍ରାକ୍ଟ ଲାଇନରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଅର୍ଥର ଅଭାବ ଥିଲା, ନିଶ୍ଚିତ ରୂପେ ତାହା ସୁଧାର ମିଳିବ। ଯଦି କିଛି ଆପଣ ଚାହୁଁଛନ୍ତି ଯେ କି ମୋତେ ବଡ଼ ଲୋନ୍ ଆକାରରେ କିଛି କାର୍ଯ୍ୟରେ କରିବାକୁ ଚାହୁଁଛନ୍ତି, କିଛି ଅର୍ଥ ପ୍ରାପ୍ତ ହେବାର ଆବଶ୍ୟକତା ଅଛି, ନିଶ୍ଚିତ ରୂପରେ ଚେଷ୍ଟା ପ୍ରତିଚେଷ୍ଟା କରନ୍ତୁ, ଆପଣ ନିଶ୍ଚିତ ରୂପରେ ଲାଭ ରହିବେ। ତାହେଲେ ଆମେ ଜାଣିଲେ କନ୍ୟା ରାଶିର ବହୁତ ବଢ଼ିଆ ଅଛି। ତାହେଲେ କ'ଣ ସାବଧାନ ରହିବା? ବାଣୀ, ସ୍ୱାସ୍ଥ୍ୟ, ମନ ଏବଂ ନିଶାଦ୍ରବ୍ୟ ଠାରୁ ସାବଧାନ ରହିବା। କ'ଣ କଲେ ଆମର ଲାଭ ହେବ ଏବଂ ସଫଳତା ମିଳିବ 13 ମାସ ପାଇଁ? ଦେବଗୁରୁ ବୃହସ୍ପତି ଦେବତାମାନଙ୍କର ଗୁରୁ ଆଜ୍ଞା, ଖାଲି କୃପା ପଡ଼ିବା ଆବଶ୍ୟକତା ଅଛି। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନ କରନ୍ତୁ। ଏହା ନୁହେଁ ମୁଁ ପ୍ରାତଃ ଦିନ 6ଟା, ସକାଳ 6ଟା, ସକାଳ 7ଟା, 8ଟା, 9ଟା, 11ଟା, 12ଟା ଇଏ ସ୍ନାନ କରିବେନି। ଗୋଟେ ଟାଇମ୍ ଫିକ୍ସ ରଖନ୍ତୁ ସ୍ନାନ ଟାଇମଟା ନିଶ୍ଚିତ ରୂପରେ। ତତ୍ପଶ୍ଚାତ ଦେବ କାର୍ଯ୍ୟରେ ଟିକେ ମନ ଧ୍ୟାନ ଦିଅନ୍ତୁ, ଓଭର କନଫିଡେନ୍ସକୁ ଦୂରେଇ ଦିଅନ୍ତୁ, କେୟାରଲେସ୍ ମନୋଭାବନା ଠାରୁ ଦୂରେଇ ରୁହନ୍ତୁ, ଈଶ୍ୱର ପ୍ରତି ପ୍ରେମ ରଖନ୍ତୁ, ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ଗୁରୁଜନ ବ୍ୟକ୍ତିଙ୍କୁ ଶ୍ରଦ୍ଧା କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଓମ୍ ବ୍ରୁମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ପ୍ରତ୍ୟେକ ବୁଧବାର, ଗୁରୁବାର ଏବଂ ସୋମବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଯଦି ପାରୁଛନ୍ତି କିଛି ଦୁଃଖୀ ରଙ୍କି ସେବା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ 13 ମାସ ଧରି ଦେବଗୁରୁ ବୃହସ୍ପତି କ'ଣ ଫଳପ୍ରଦ ପ୍ରଦାନ କରିବେ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।